ଜୟ ଜଗନ୍ନାଥ ଓ ଭକତେ ଘଣ୍ଟ ଧ୍ୱନି ଆଉ ଛୋଟ ଛୋଟ ପିଲାଙ୍କ ମୁହଁରେ ଅସରନ୍ତି ହସ, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଛୋଟ ଛୋଟ ପିଲାଙ୍କ ଭକ୍ତି ଓ ଭାବକୁ ପ୍ରକାଶ କରୁଛି। ଐତିହାସିକ କଟକ ସହରର ମଙ୍ଗଳାବାଗ ଅଞ୍ଚଳରେ ସୃଷ୍ଟି କରିଦେଇଛି ଆଧ୍ୟାତ୍ମିକ ପରିବେଶ।
ହୋଇଛି ଠିଆ, ବସିଛି ଚକା ଆଖିଆ, ଚାନ୍ଦ ଭୁଇ ଆସେ ଦେବୀ ଦଳନେ, ତାଳ ଧ୍ୱଜାରେ ହସେ ହଳିଆ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ପିଲାମାନଙ୍କର ଏହି ଅପରନ୍ତ ଭକ୍ତି ଓ ଭାବ ଏବେ ଐତିହାସିକ କଟକ ସହରର ମଙ୍ଗଳାବାଗ ଅଞ୍ଚଳରେ ସୃଷ୍ଟି କରିଛି ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ରଥରେ ବିରାଜମାନ କରି କୁନି କୁନି ପିଲାମାନେ ଶ୍ରଦ୍ଧାର ସହ ରଥଯାତ୍ରାର ଆୟୋଜନ କରିଥିଲେ। ପୁରୀର ସମସ୍ତ ପାରମ୍ପରିକ ରୀତିନୀତିକୁ ଆଖି ଆଗରେ ରଖି ଏହି ସ୍କୁଲ ପିଲାମାନେ ରଥଯାତ୍ରାର ଅବିକଳ ଆୟୋଜନ କରିଛନ୍ତି। ପ୍ରାୟ 7 ବର୍ଷ ହେବ ଏହି ପିଲାମାନେ ଏଭଳି ସ୍ୱତନ୍ତ୍ର ରଥଯାତ୍ରା ଆୟୋଜନ କରି ଆସୁଛନ୍ତି।
ଏହା ତ 8 ବର୍ଷ ତଳେ ପ୍ଲାନିଂ ଷ୍ଟାର୍ଟ ହେଇଥିଲା ଗୋଟେ ପୁରୀ ଭଳି ଅବିକଳ ରଥ ତିଆରି କରିବା, କିନ୍ତୁ ଏହାକୁ ତିଆରି କରିବା ପାଇଁ 8 ବର୍ଷର ଠିକ୍ ଭୁଲକୁ ନେଇକି ଆମେ ତିଆରି କରିଛୁ ଏବଂ ଏ ବର୍ଷ ତିଆରି କରିବାକୁ ଏଇ ରଥକୁ 4 ମାସର ସମୟ ଲାଗିଛି।
ଜୟ ଜଗନ୍ନାଥ ଓ ଭକତେ ଘଣ୍ଟ ଧ୍ୱନି ଆଉ ଛୋଟ ଛୋଟ ପିଲାଙ୍କ ମୁହଁରେ ଅସରନ୍ତି ହସ, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଛୋଟ ଛୋଟ ପିଲାଙ୍କ ଭକ୍ତି ଓ ଭାବକୁ ପ୍ରକାଶ କରୁଛି। ଐତିହାସିକ କଟକ ସହରର ମଙ୍ଗଳାବାଗ ଅଞ୍ଚଳରେ ସୃଷ୍ଟି କରିଦେଇଛି ଆଧ୍ୟାତ୍ମିକ ପରିବେଶ।
ହୋଇଛି ଠିଆ, ବସିଛି ଚକା ଆଖିଆ, ଚାନ୍ଦ ଭୁଇ ଆସେ ଦେବୀ ଦଳନେ, ତାଳ ଧ୍ୱଜାରେ ହସେ ହଳିଆ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ପିଲାମାନଙ୍କର ଏହି ଅପରନ୍ତ ଭକ୍ତି ଓ ଭାବ ଏବେ ଐତିହାସିକ କଟକ ସହରର ମଙ୍ଗଳାବାଗ ଅଞ୍ଚଳରେ ସୃଷ୍ଟି କରିଛି ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ରଥରେ ବିରାଜମାନ କରି କୁନି କୁନି ପିଲାମାନେ ଶ୍ରଦ୍ଧାର ସହ ରଥଯାତ୍ରାର ଆୟୋଜନ କରିଥିଲେ। ପୁରୀର ସମସ୍ତ ପାରମ୍ପରିକ ରୀତିନୀତିକୁ ଆଖି ଆଗରେ ରଖି ଏହି ସ୍କୁଲ ପିଲାମାନେ ରଥଯାତ୍ରାର ଅବିକଳ ଆୟୋଜନ କରିଛନ୍ତି। ପ୍ରାୟ 7 ବର୍ଷ ହେବ ଏହି ପିଲାମାନେ ଏଭଳି ସ୍ୱତନ୍ତ୍ର ରଥଯାତ୍ରା ଆୟୋଜନ କରି ଆସୁଛନ୍ତି।
ଏହା ତ 8 ବର୍ଷ ତଳେ ପ୍ଲାନିଂ ଷ୍ଟାର୍ଟ ହେଇଥିଲା ଗୋଟେ ପୁରୀ ଭଳି ଅବିକଳ ରଥ ତିଆରି କରିବା, କିନ୍ତୁ ଏହାକୁ ତିଆରି କରିବା ପାଇଁ 8 ବର୍ଷର ଠିକ୍ ଭୁଲକୁ ନେଇକି ଆମେ ତିଆରି କରିଛୁ ଏବଂ ଏ ବର୍ଷ ତିଆରି କରିବାକୁ ଏଇ ରଥକୁ 4 ମାସର ସମୟ ଲାଗିଛି।